ତେବେ ବଲିଉଡ ଭଳି ଅଲିଉଡରେ ବି ଚାଲିଛି ଡ୍ରଗ୍ସ କାରବାର। ଏଭଳି ସାଂଘାତିକ ଅଭିଯୋଗ ଆଣିଛି କଳିଙ୍ଗ ସେନା। ଏନେକି ଖାରବେଳନଗର ଥାନା ସେନା ପକ୍ଷରୁ ଏନେକି ଏତଲା ଦିଆଯାଇଛି ଏବଂ ସେପଟେ ନେଇକି ଅଲିଉଡ ପକ୍ଷରୁ ମଧ୍ୟ ଏନେକି କାହାର ପ୍ରତିକ୍ରିୟା ମିଳିପାରି ନାହିଁ।
ଓଡ଼ିଆ ଚଳଚ୍ଚିତ୍ର ଜଗତର ଗୋଟେ ଗୋଷ୍ଠୀ ନିଶାସକ୍ତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ଏବଂ ଆମେ ଦେଖୁଛୁ ଯେ ବଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଭଳି ଭାବରେ ସୁଶାନ୍ତ ସିଂ ରାଜପୁତ ନିଶା ସେବନ କରି ଆତ୍ମହତ୍ୟା କଲେ, ଜଣେ ଭଲ କଳାକାର ମାନସିକ ଭାରସାମ୍ୟ ହରାଇଲେ ଏବଂ ଆତ୍ମହତ୍ୟା ପନ୍ଥା ବାଛି ନେଲେ ଏବଂ ଓଡ଼ିଶାରେ ଭଲ ଗଞ୍ଜେଇ ମିଳୁଛି ବୋଲି ତାଙ୍କର ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ସେତେବେଳେ କହିଥିଲେ। ବାବୁସାନଙ୍କ ସ୍ତ୍ରୀ ନିଜେ କହିଲେ ଯେ ଗଞ୍ଜେଇ ଏବଂ ଚରସ ଖାଉଛନ୍ତି ବାବୁସାନ। ତେଣୁ ମୁଁ ଭାବୁଛି ଗୋଟେ ଏଠି ନିଶା କାରବାର ଚାଲିଛି ଏବଂ ନିଶା ମଧ୍ୟ ସପ୍ଲାଏ ହେଉଛି। ବାବୁସାନ ନିଜେ ମାନସିକ ଭାରସାମ୍ୟ ହରାଇଛନ୍ତି, ତାଙ୍କ ମା କହିଛନ୍ତି। ତେଣୁ ନିଶାସକ୍ତ ଅବସ୍ଥାରେ ଓଡ଼ିଆ ଚଳଚ୍ଚିତ୍ର ଜଗତର କୌଣସି କଳାକାର ସେ ପନ୍ଥା ବାଛି ନ ନେଉ ଏବଂ ସେଥିପାଇଁ ଆଜି ଆମେ ଆସିକିରି ଚଳଚ୍ଚିତ୍ର ଏଫଆଇଆର୍ କଲୁ ଖାରବେଳ ଥାନାରେ। ଏବଂ ଆମର ଦାବି ଅଛି, ଯେଉଁମାନେ ନିଶା କାରବାର କରୁଛନ୍ତି, ଯେଉଁମାନେ ସପ୍ଲାଏ କରୁଛନ୍ତି, ଗଞ୍ଜେଇ ହେଉ, ଚରସ ହେଉ, ବ୍ରାଉନ୍ ସୁଗାର ହେଉ, ସେମାନଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କରାଯାଉ।